ବାଂଲାଦେଶୀମାନେ ଉତ୍ସବ ପାଳନ କରୁଥିଲେ। ଗିଲ୍ ଏବଂ ଅଭିଷେକ 18 ବଲ୍ ରେ 55 ରନ୍ କରିଥିଲେ। ତେବେ ସୂଚନା ଅନୁସାରେ, ଏସିଆ କପରେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟ୍ ସହିତ ବିପର୍ଯ୍ୟୟ ଘଟାଇବା ଜାରି ରଖିଛନ୍ତି। ବାଂଲାଦେଶ ବିପକ୍ଷରେ ଭାରତର ଆରମ୍ଭ ଧୀର ଥିଲା। ପ୍ରଥମ 3 ଓଭରରେ ଭାରତ ମାତ୍ର 17 ରନ୍ କରିଥିଲା। ବାଂଲାଦେଶ ବୋଲରମାନେ ଚାପ ବଢ଼ାଇଥିବା ପରି ମନେ ହେଉଥିଲା। ବାଂଲାଦେଶୀ ଖେଳାଳିମାନେ ଉତ୍ସବ ପାଳନ କରୁଥିଲେ। କିନ୍ତୁ ଭାରତ ପରବର୍ତ୍ତୀ 3 ଓଭରରେ 55 ରନ୍ କରିଥିଲା। ଏସିଆ କପ୍ 2025ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସୁପର ଫୋର୍ ମ୍ୟାଚରେ ଭାରତୀୟ ଓପନର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ସେମାନେ ମିଳିତ ଭାବରେ ପାୱାର ପ୍ଲେ ସମୟରେ ଦ୍ରୁତ 72 ରନର ଭାଗିଦାରୀ କରିଥିଲେ, ଯାହା ଭାରତୀୟ ଦଳକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା। ଏହି ଭାଗିଦାରୀ ବାଂଲାଦେଶ ବୋଲର ରିଶାଦ ହୁସେନ ଭାଙ୍ଗି ଦେଇଥିଲେ, ଯିଏ ଉପ-ଅଧିନାୟକ ଶୁଭମନ ଗିଲଙ୍କୁ ତାନଜିମ ହାସନଙ୍କ ଦ୍ୱାରା କ୍ୟାଚ୍ କରାଇଥିଲେ। ଗିଲ୍ ତାଙ୍କର ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ଶୁଭମନ 19 ବଲରୁ 29 ରନ୍ କରି ଆଉଟ୍ ହୋଇଥିଲେ, ଯେଉଁଥିରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଶୁଭମନ ଆଉଟ୍ ହେବା ପରେ ଶିବମ ଦୁବେ ଅଭିଷେକ ଶର୍ମାଙ୍କୁ ସମର୍ଥନ କରିବା ପାଇଁ କ୍ରିଜକୁ ଆସିଥିଲେ। ତଥାପି ସେ ମଧ୍ୟ ଅଧିନାୟକ କିଛି କରିପାରିନଥିଲେ ଏବଂ ଶୀଘ୍ର ଆଉଟ୍ ହୋଇଥିଲେ। ଏହି ସମୟରେ ଓପନର ଅଭିଷେକ ଶର୍ମା ତାଙ୍କର ପ୍ରଭାବଶାଳୀ ଫର୍ମ ଜାରି ରଖିଲେ। ତାଙ୍କର ଲଗାତାର ଦ୍ୱିତୀୟ ମ୍ୟାଚରେ ଅର୍ଦ୍ଧଶତକ ହାସଲ କଲେ। ଗିଲ୍ ମାତ୍ର 25 ବଲରେ ତାଙ୍କ ଟି-20 କ୍ୟାରିୟରର ଚତୁର୍ଥ ଅର୍ଦ୍ଧଶତକ ପୂରଣ କଲେ। ସେ ପୂର୍ବରୁ ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ। ଅଭିଷେକଙ୍କ ଚମତ୍କାର ବ୍ୟାଟିଂ ଭାରତୀୟ ଦଳକୁ ଏକ ବଡ଼ ସ୍କୋର ପାଇଁ ପ୍ରସ୍ତୁତ କରିଛି।